ଏଜି ଛକରେ ବର୍ତ୍ତମାନ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କିପରି ଭାବରେ ଚାଲିଛି ଟ୍ରାଫିକ୍ ନିୟନ୍ତ୍ରଣ। ଯେଉଁ କାଲିର ଯେଉଁ ଘଟଣାଟି ଘଟିଥିଲା, ତାପରେ ଲୋକମାନେ ଅଧିକ ସଚେତନ ହେଇଛନ୍ତି। ତାପରେ ଏଠାରେ ମଧ୍ୟ ଆୱାରନେସ୍ ଗୋଟେ ଚାଲିଛି ଏକ ପ୍ରକାର, ଯେଉଁଠିକି ବର୍ତ୍ତମାନ କହିବାକୁ ଗଲେ ସେମାନଙ୍କୁ ଚକୋଲେଟ୍ ଦିଆଯାଉଛି ଏବଂ thank you card ମଧ୍ୟ ଦେଇକି ସେମାନଙ୍କୁ ସ୍ୱାଗତ କରୁଛନ୍ତି ଏଥିପାଇଁ ଯେ ଯେଉଁମାନେ ଟ୍ରାଫିକ୍ ରୁଲ୍ସ ମାନୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଜଣ ଟ୍ରାଫିକ୍ ଭଲେଣ୍ଟିୟର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଆଜି ଯେଉଁ ଆପଣ ଦେଉଛନ୍ତି thank you card ସହିତ ଯେଉଁ ଚକୋଲେଟ୍ ବାଣ୍ଟୁଛନ୍ତି, କ'ଣ ପାଇଁ ବାଣ୍ଟୁଛନ୍ତି, ଏହାର ଲକ୍ଷ୍ୟ କ'ଣ?
ଟ୍ରାଫିକ୍ ଆୱାରନେସ୍ ବଢ଼ାଇବା ପାଇଁ ଲୋକଙ୍କ ଭିତରେ। ବିନା ଟ୍ରାଫିକ୍ ରୁଲ୍ ଜାଣିବା ନିହାତି ଦରକାର। ଯେତେବେଳେ ତୁମେ ଗୋଟେ ଗାଡ଼ି ନେଇକି ରୋଡ଼ରେ ଯାଉଛ, ତୁମେ ଯଦି ରୋଡ଼ର ରୁଲ୍ ଜାଣିନ, ଯେମିତି ଆମେ ଗୋଟେ ବନ୍ଧୁକ ଗୋଟେ ଛୋଟ ଛୁଆକୁ ଦେଇଦେବା ଆଉ ଆମେ ଆଶା କରିବା ଯେ ସେ ବନ୍ଧୁକଟାକୁ ସିଏ ଠିକ୍ ଭାବରେ ଚଲେଇବ, ସେତିକି ଗୋଟେ ଯେତେବେଳେ ମଦ ପିଇକି ଗୋଟେ ଲୋକ ଗାଡ଼ି ନେଇକି ଯାଉଛି, ଏଟା ଇକ୍ୱିଭାଲେଣ୍ଟ ଟୁ ଗୋଟେ ୱେପନ୍ ନେଇକି ଗୋଟେ ମିଲିଟାଣ୍ଟ ଯାଉଛି। ତେଣୁକରି ସେତିକି ସିରିୟସଲି ଆମେ ନେଲେ, ଆମର ଇଣ୍ଡିଆରେ ଅନ୍ ଆନ୍ ଆଭରେଜ୍ 5 ଲକ୍ଷ ଲୋକ ଏବେ ବର୍ଷକୁ ମରୁଛନ୍ତି। 5 ଲକ୍ଷ ଲୋକ ଯଦି ମରୁଛନ୍ତି, ତାଙ୍କ ଉପରେ ଆଉ 20 lakh or 25 lakh people ବି ଡିପେଣ୍ଡେଣ୍ଟ ଅଛନ୍ତି, ଯେଉଁମାନେ କି ସେମାନଙ୍କ ଯୋଗୁଁ ହଇରାଣ ହେଉଛନ୍ତି। ଆୱାରନେସଟା ନିଜକୁ ବଞ୍ଚେଇବା ସହିତ ଅନ୍ୟ ଜଣଙ୍କୁ ବି ବଞ୍ଚେଇବ, ଅନ୍ୟ ଜଣଙ୍କ ପରିବାରକୁ ଛାରଖାର ହେବାରୁ ବଞ୍ଚେଇବ। ସେଥିପାଇଁ ଯେଉଁମାନେ ଟ୍ରାଫିକ୍ ରୁଲ୍ ମାନୁଛନ୍ତି କିମ୍ବା ଯେଉଁମାନେ ଜାଣିନାହାନ୍ତି, ଆମେ ତାଙ୍କୁ ଆପ୍ରିସିଏଟ୍ କରୁଛୁ thank you card ଦେଇ, ଚକୋଲେଟ୍ ଦେଇ। ଆଉ
ଯେପରି ଭାବରେ ଆମେ ଏଠି କଥା ହେଉଥିଲେ, ବର୍ତ୍ତମାନ ଯେଉଁ thank you card ଦେଉଛନ୍ତି, ତାପରେ ସହିତ ଚକୋଲେଟ୍ ମଧ୍ୟ ବାଣ୍ଟୁଛନ୍ତି ଯେ ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ଏକ ପ୍ରକାର ଏହା ଏକ କହିବାକୁ ଗଲେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକମାନଙ୍କୁ ଏନକରେଜ୍ କରାଯାଉଛି, ଯାହାଫଳରେ ଲୋକମାନେ ଏଥିରୁ ମାନେ ଯେଉଁ ଟ୍ରାଫିକ୍ର ଯେଉଁ ରହିଛି ପ୍ରୋବ୍ଲେମ୍, କାରଣ ସେମାନେ ଦୁର୍ଘଟଣା ଘଟୁଛି, ଡେଲି ଲାଇଫ୍ରେ ଦୁର୍ଘଟଣା ଘଟୁଛି, ଯାହାଫଳରେ ଦୁର୍ଘଟଣା ନ ଘଟିବା ପାଇଁ ସେମାନେ ମଧ୍ୟ ଏକ ପ୍ରକାର ଚେଷ୍ଟା କରିଛନ୍ତି ଯେ ସମସ୍ତଙ୍କୁ ଆୱାରନେସ୍ ପ୍ରୋଗ୍ରାମରେ ସାମିଲ କରିବା ପାଇଁ। ତ ବର୍ତ୍ତମାନ ଆପଣମାନେ ଦେଖିବେ, ଆମ ସହ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏଜି ଛକରେ ଅନନ୍ତନାରାୟଣ, ଯିଏ ଆମର ପହଞ୍ଚି, ତାଙ୍କ ସହିତ ଆଲୋଚନା କରିବା। ଆକ୍ଚୁଆଲି ଆଜିର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ରହିଛି, ଆପଣମାନେ ଜାଣିପାରିବେ ଯେଉଁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେଉଁ ବର୍ତ୍ତମାନ ଆଜିର ଯେଉଁ ପ୍ରୋଗ୍ରାମ?
ଆୱାରନେସ୍ ପ୍ରୋଗ୍ରାମ ଏଥିପାଇଁ କରାହେଉଛି, ଲୋକମାନେ ସଚେତନ ହୁଅନ୍ତୁ ଟ୍ରାଫିକ୍ ନିୟମାବଳୀ ଉପରେ। ଲୋକ ସଚେତନ ହେଉନାହାନ୍ତି, ଫାଇନ୍ ଦେଉଛନ୍ତି। ଲୋକଙ୍କର ଯେଉଁ ମାସିକିଆ ବଜେଟ୍ ଆପଣଙ୍କର ହେଉଛି, ବର୍ତ୍ତମାନ ଲୋକଙ୍କର ଗୋଟେ ମାସିକିଆ ବଜେଟ୍ ଭିତରେ ଫାଇନ୍ ବଜେଟ୍ ଗୋଟେ ପଡ଼ୁଛି ବର୍ତ୍ତମାନ।
କହିବାକୁ ଗଲେ ଲୋକ ବର୍ତ୍ତମାନ କହିବାକୁ ଗଲେ ରାତିରେ ମଧ୍ୟ ସ୍ୱପ୍ନ ଦେଖିଲେଣି ଯେ ଆମେ ହେଲମେଟ୍ ପିନ୍ଧିବୁ ଏବଂ
ନାଇଁ, ଲୋକମାନେ ସଚେତନ ହେଲେ ହିଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସଚେତନ କରିପାରିବ କି ପୋଲିସ ପ୍ରଶାସନ ତାଙ୍କୁ ସଚେତନ କରିପାରିବ। ଲୋକ ସଚେତନ ନହେଲେ ଆପଣ ମାନେ ଆମମାନେ କିଛି, ଲୋକମାନେ ନିଜେ ସଚେତନ ହେବା ଦରକାର। ଟ୍ରାଫିକ୍ ନିୟମ ମାନିବାଟା ଆମ ପାଇଁ ବହୁତ ସ୍ୱାଗତ ପଦକ୍ଷେପ। ଗଭର୍ଣ୍ଣମେଣ୍ଟ ଯେଉଁ ସ୍ୱାଗତ ପଦକ୍ଷେପଟା କରିଛନ୍ତି, ବହୁତ ବଢ଼ିଆ ପଦକ୍ଷେପ।
ଦେଖିପାରିବେ ଏବେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରିବେ, ଯୋଉଠିକି ବର୍ତ୍ତମାନ ଅନନ୍ତନାରାୟଣ ଜେନା ଆସିକି ଯୋଡ଼ି ହେଇଛନ୍ତି, ସିଏ ମଧ୍ୟ ଦେଖୁଛନ୍ତି ଯେଉଁ ଆଜିର ଯେଉଁ ରହିଛି ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା, ତାହା ବର୍ତ୍ତମାନ ଦେଖୁଛନ୍ତି।
ସେପଟକୁ ଯିବା। ହଁ, ପଚାର।
ସାର୍, କ'ଣ କହିବେ, ଯେଉଁ ଆଜିର ଆୱାରନେସ୍ ପ୍ରୋଗ୍ରାମରେ ଆପଣ ମଧ୍ୟ ଆସି ସାମିଲ ହେଇଛନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ଶୁଣନ୍ତୁ, ବହୁତ ଆଗରୁ ଆଇନ ଅଛି। ଏ ଆଇନ କି ଏବେ ଆଉ ଟିକେ ତାକୁ ଲୋକମାନଙ୍କୁ ସଚେତନ କରାଯାଉଛି। ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ଆମେ ସମସ୍ତେ ଏଥିରେ ମାନିବା ନିୟମ, କାରଣ ଆମର ଜୀବନ ସୁରକ୍ଷା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଆଉ ନେ ଆମେ କେମିତି ଭଲ ରହିବା ଏବଂ ଅନ୍ୟ କେମିତି ଏଥିରେ ପ୍ରବର୍ତ୍ତିବା, ତମେ ମଧ୍ୟ ଇଏ କର।
ଯେଉଁ ସାଧାରଣ ଲୋକମାନେ ଯେଉଁଠି ଦେଖୁଥିଲେ, ଯେଉଁ ଘଟଣାସ୍ଥଳରେ ଦେଖୁଥିଲେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖୁଥିଲେ ଘଟଣାକୁ କ'ଣ ଘଟୁଛି ବୋଲି।